ଆଜି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ତିନିଦିନିଆ ଦିଲ୍ଲୀ ଗସ୍ତରେ ଯିବା ସହ ନୂଆ ପ୍ରକଳ୍ପ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ଓଡ଼ିଶାର ନବକଳେବର ଥିବାବେଳେ ପ୍ରଥମେ ରେଳ ପ୍ରକଳ୍ପ ଆଉ ବର୍ତ୍ତମାନ ସଡ଼କ ପଥ ପ୍ରକଳ୍ପ ଉପରେ ରାଜ୍ୟ ସରକାର ରଖିଛନ୍ତି ଗୁରୁତ୍ୱ। ଏହି କ୍ରମରେ ଆଜି ପୁଣି ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଫଳରେ ଜାତୀୟ ରାଜପଥ ଓ ସଡ଼କ ପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ କରିବେ ଆଲୋଚନା। ଏହା ସହ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସହ ଓଡ଼ିଶା ରାଜପଥ ସମ୍ପର୍କରେ ଆଲୋଚନା କରିବେ। ରାଜ୍ୟକୁ ନୂତନ ପ୍ରକଳ୍ପ ଏବଂ କୋଷ୍ଟାଲ ହାଇୱେ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କ ସହ ସବିଶେଷ ଆଲୋଚନା କରିବେ। ସେହିପରି ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ଭାରତ ମଣ୍ଡପମରେ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝି ରେଳ ବିଭାଗ ସହ କଥା ହେବା ପରେ କେନ୍ଦ୍ର ସରକାର ଓଡ଼ିଶାକୁ 15,000 କୋଟି ଟଙ୍କାର ଛଅଟି ଗୁରୁତ୍ୱପୂର୍ଣ୍ଣ ରେଳ ପ୍ରକଳ୍ପ ମଞ୍ଜୁରୀ କରିଛନ୍ତି। ଏକାଥରେ ଏତେ ଟଙ୍କାର ମଞ୍ଜୁରୀ ମିଳିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ମଧ୍ୟ କଥା ହୋଇ ଧନ୍ୟବାଦ ଦେଇଛନ୍ତି। ଦକ୍ଷିଣ ଓଡ଼ିଶା ସହ ପଶ୍ଚିମ ଓଡ଼ିଶାର ସଂଯୋଗ ଓ ଉତ୍ତର ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ ସହ ଝାଡ଼ଖଣ୍ଡକୁ ସଂଯୋଗ କରିବାକୁ କେନ୍ଦ୍ର ରେଳ ମନ୍ତ୍ରାଳୟ ଦ୍ୱାରା ଏହା ଏକ ବଡ଼ ପଦକ୍ଷେପ। ବିଶେଷ କରି କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କୋରାପୁଟ ଓ ମୟୂରଭଞ୍ଜ ଜିଲ୍ଲାର ଆର୍ଥିକ ବିକାଶରେ ଏହା ସହାୟକ ହେବ। ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ ଏବଂ ଓଡ଼ିଶାର ପ୍ରତ୍ୟେକ ଡିଭିଜନକୁ ରେଳ ପହଞ୍ଚାଇବାକୁ ପୂର୍ବରୁ ରେଳମନ୍ତ୍ରୀଙ୍କୁ ଅବଗତ କରାଇଥିବା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ମଧ୍ୟ କହିଥିଲେ। ତେଣୁ ରେଳ ପରେ ସଡ଼କ ଉପରେ ଫୋକସ୍ ଦେଇଛନ୍ତି ମୋହନ ମାଝି ଏବଂ ପୁଣି ଥରେ ଦିଲ୍ଲୀ ଗସ୍ତ କରି ଏହା ଉପରେ କରିବେ ଆଲୋଚନା। ରିପୋର୍ଟ, ପ୍ରତିଦିନ ଟିଭି।